26 ଫେବୃଆରୀ 2026ର ନ୍ୟୁଜ୍ ଆନାଲିସିସ୍ରେ ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସର ନ୍ୟୁଜ୍ ଆନାଲିସିସ୍, ସିଏ ଫାଷ୍ଟ ଯେଉଁ ନ୍ୟୁଜ୍ ଅଛି, ଯେଉଁଟାକି ବିଏସ୍ଏନ୍ଏଲ୍ର ଡାଇରେକ୍ଟର ଯିଏ ଅଛି ବିବେକ ବଞ୍ଜାଲ, ଓକେ, ସିଏ କ'ଣ କରିଛନ୍ତି? ସିଏ ପ୍ରୟାଗରାଜ ଟ୍ରିପ୍ରେ ଯାଇଥିଲେ। ପ୍ରୟାଗରାଜ ଯେଉଁ ଅଛି ଜାଗା, ତ ସେଇଠିକି ସେ ଯାଇଥିଲେ ଭିଜିଟ୍ କରିବା ପାଇଁ। କ'ଣ ପାଇଁ ନା ସେଠି ଠାକୁର ଦର୍ଶନ କରିବା ପାଇଁ ଯାଇଥିଲେ, ଠିକ୍। ତ ସିଏ କ'ଣ କରିଛନ୍ତି ନା ସେଠି ସିଏ ତାଙ୍କୁ ସବୁ ସୁବିଧା ଦରକାର ବୋଲି ସିଏ ସେଠି କହିଥିଲେ, ହେଲା। କହିଥିଲେ ବହୁତ ସାରା ଜିନିଷ, ଯେମିତିକି ବୋଟ୍ରେ ସିଏ ସବୁ ଜାଗାକୁ ଯିବେ, ଭିଜିଟ୍ କରିବେ ଟେମ୍ପଲ୍କୁ। ହଁ, ତ ଏଇସବୁ ଜିନିଷ ତାଙ୍କ ପାଇଁ ବହୁତ ସୌଖିନୀୟ ଜିନିଷ ଦରକାର ଥିଲା, ଠିକ୍। ଆଉ ହୋଟେଲ ସବୁ ଦରକାର ଥିଲା, ବଡ଼ ମାନେ ଭଲ ଆକାରର ହୋଟେଲ ଦରକାର ଥିଲା, ସ୍ପେଶିଆଲ ହୋଟେଲ ଦରକାର ଥିଲା, ସବୁ ଜିନିଷ ସବୁ ଥିଲା। ଯେଉଁ ଏଇସବୁ ଜିନିଷ ଯେଉଁ ତାଙ୍କୁ ଦରକାର ଥିଲା, ଇଏ ହେଲା ବହୁତ ମାନେ ଯେଉଁ ଶର୍ମିନ୍ଦାର କଥା ଥିଲା, ଯେଉଁଟାକି ତମ ପାଇଁ ଏଇଟା ଗୋଟେ ଆୟୋଜନ କରାଗଲା, ତୁମେ ଗୋଟେ ରହିଲ, ଦେଖିଲ କି ଏତେ ତୁମେ ଡିମାଣ୍ଡ ଯଦି ଗୋଟେ କରିବ, ସେଇଟା କ'ଣ ଭଲ କି ଜିନିଷ କି? ତାହେଲେ ସିଏ ଏସବୁ ଜିନିଷ ଡିମାଣ୍ଡ କରୁଥିଲେ। ତ ଡିମାଣ୍ଡ କରୁଥିଲେ ଯଦି, ତ ଏହାକୁ ଦେଖିକି ଆମର ଯେଉଁ ଏଭିଏସନ୍ ମିନିଷ୍ଟର ଅଛନ୍ତି ଆଉ ଯେଉଁ କମ୍ୟୁନିକେସନ୍ ମିନିଷ୍ଟର ବି ଅଛନ୍ତି ଏବେ ବି, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜସ୍ଥାନର, ଠିକ୍। ଆଉ ସିଏ ହେଲା କ'ଣ, ସିଏ କ'ଣ କହିଲେ? କହିଲେ ଏଇଟା ହେଲା ବହୁତ ଶର୍ମିନ୍ଦାର କଥା, ବହୁତ ମାନେ ଲଜ୍ଜାଜନକ କଥା। ତ ଏମିତି କହିବା କଥା ନୁହେଁ। ଗୋଟେ ଦେଶରେ ରହିକି ଏମିତି ଏତେ ଫାସିଲିଟି, ଯେତିକି ତୁମକୁ ଫାସିଲିଟି ଦେଲା, ତ ସେଇ ଫାସିଲିଟିରେ ତୁମେ ସେଇ ଜିନିଷଟା କାମଟାକୁ କରିବା ଦରକାର ଆଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଓକେ। ଯେତିକି ତ ଫାସିଲିଟି ଦିଆହେଉଛି, ତୁମେ ତ ବିଏସ୍ଏନ୍ଏଲ୍ ଗୋଟେ ଜିନିଷ ଦେଖିଲେ, ତୁମେ ବିଏସ୍ଏନ୍ଏଲ୍ ତ ତୁମେ ଏତେ ସିକ୍ୟୁରିଟି, ତୁମେ ଏତେ ଜିନିଷ ଖୋଜୁଛ, ବିଏସ୍ଏନ୍ଏଲ୍ କାହିଁ? ବିଏସ୍ଏନ୍ଏଲ୍ ପ୍ରୋଗ୍ରେସ୍ କାହିଁ? ଜିଓ ତା ସାଙ୍ଗରେ ଜିଓ, ଏୟାରଟେଲ୍ ତ ଆଗରେ ପଳାଉଛି। ସେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଗାନାଇଜେସନ୍, ବହୁତ ପୁରୁଣା ଅର୍ଗାନାଇଜେସନ୍, ଦେଖିଲା ବେଳକୁ ତୁମର ନାହିଁ କିଛି। ଏତେ ଡିମାଣ୍ଡ, ଏତେ ଡିମାଣ୍ଡରେ କେମିତି ହେବ? ତୁମେ ତ କାମ ନାହିଁ, ତୁମେ ଡିମାଣ୍ଡ କଲେ କ'ଣ ହେବ? ହେଲା, ତ ଏଇସବୁ ଜିନିଷ ଉପରେ ଏଇ ଜିନିଷ ବହୁତ ଖରାପ ହେଲା ଜିନିଷ ହେଲା। ତ ଏଇସବୁ ଜିନିଷ ଏଇଟା ହିଁ ଦେଇଛି। ତାପରେ ଦ୍ୱିତୀୟ ଜିନିଷ ଯେଉଁଟା ଦେଇଛି, ଏବେ ଯାଇଛନ୍ତି ପ୍ରାଇମ୍ ମିନିଷ୍ଟର ଇସ୍ରାଏଲକୁ ଯାଇଛନ୍ତି, ଯେଉଁଟାକି ଇସ୍ରାଏଲରେ ଯାଇଛନ୍ତି କାହିଁକି ନା ଡିଫେନ୍ସ ସେକ୍ଟର ଉପରେ ଏଗ୍ରିମେଣ୍ଟ କରିବା ପାଇଁ। ଆଉ ବହୁତ ସାରା ଜିନିଷ, ମେନଲି ଯେଉଁ ଆମର ଯେଉଁ ମିସାଇଲଟା ଅଛି ନା ସ୍କାଏ ଷ୍ଟ୍ରିପ୍, ତାରି ଉପରେ ମେନଲି ଡିଲ୍ ପାଇଁ ଯାଇଛି, ତା ଯାଇଛନ୍ତି। ତା ସାଙ୍ଗରେ କ'ଣ ହେଇଛି ନା ଏଫ୍ଟିଏ ଉପରେ ବି, ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ଉପରେ ତାକୁ ବି ଏମ୍ଫାସାଇଜ୍ କରିବେ। ଆଉ ତାଙ୍କୁ ମିଳିଛି କ'ଣ, ଗୋଟେ ଅନର୍ ମିଳିଛି, ଯେଉଁଟାକି ତାଙ୍କର ସ୍ପିକର ଅଫ୍ କ୍ନେସେଟ୍। ହଁ, ତ ଇଏ ଆଉ ଗୋଟେ ଜିନିଷ ବି ମନେ ରଖିବ, ପ୍ରଥମ ଯିଏକି ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରୁ, ସିଏ ତାଙ୍କ ଯେଉଁ ପାର୍ଲାମେଣ୍ଟ ଅଛି, କ୍ନେସେଟ୍ ଅଛି, ଯେମିତି ଆମ ଲୋକସଭା, ରାଜ୍ୟସଭା ଅଛି, ତାଙ୍କର ସେଭଳିଆ କ୍ନେସେଟ୍ ଅଛି, ହେଲା। ତ କ୍ନେସେଟ୍ରେ ପ୍ରଥମ ଯିଏକି ଭାଷଣ ଦେବାରେ ପ୍ରଥମ ଇଣ୍ଡିଆନ୍, ଠିକ୍। ତ ଏଇଟା ଡିଫେନ୍ସ ସେକ୍ଟର ପାଇଁ ସେ ଡିଲ୍ ପାଇଁ ସେ ଯାଇଛନ୍ତି। ବହୁତ ସାରା ଚିଜ ଉପରେ ସେଠି କଥାବାର୍ତ୍ତା ଚାଲିବ। ଏପଟେ ଏଠି ଦେଇଛି, ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ବହିରେ ଗୋଟେ ଚାପ୍ଟର ଅଛି, ଯେଉଁଟାକି ଜୁଡ଼ିସିଆଲି ସିଷ୍ଟମକୁ, ଯେଉଁଟାକି ଆମର କନଷ୍ଟିଟ୍ୟୁସନକୁ ଥୋଡ଼ା ସା କ'ଣ କରୁଛି, ଇଏ କରୁଛି, ମାନେ ଠିକ୍ସେ ଦର୍ଶାଉନି। ତ ତା ଉପରେ କ'ଣ କରେ, ସୁପ୍ରିମକୋର୍ଟ କହିଛି କି ତୁମର ଏଇ ଚାପ୍ଟରରେ ଏଇ ଜିନିଷଟା ଅଛି, ହେଲା, ଏଇ କ୍ଲାସ୍ର, ଅଷ୍ଟମ କ୍ଲାସ୍ର, ତ ସେଇ ଜିନିଷଟା ତୁମେ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ କ'ଣ ଥ୍ରୀ ଜଜ୍ର ବେଞ୍ଚ ଇଷ୍ଟାବ୍ଲିଶ୍ କରାଯାଇଥିଲା, ଯେଉଁଥିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଆମର ସୂର୍ଯ୍ୟକାନ୍ତ ଜି, ଇଏ ବି ଥିଲେ। ତାଙ୍କ ସାଙ୍ଗରେ ଯେଉଁ ଜୟମାଲ୍ୟା ବାଗଚି, ସିଏ ବି ଥିଲେ। ଆଉ ଜଣେ ବି ଥିଲେ ବିପୁଲ ଏମ୍ ପଞ୍ଚୋଲି। ଆଉ ଏ ତିନି ଜଣ ରହିକି ଏ ଜିନିଷଟା ଉପରେ ବେଶୀ ଏମ୍ଫାସାଇଜ୍ କରିଥିଲେ। ଆଉ ଏମ୍ଫାସାଇଜ୍ କରିଲା ପରେ କ'ଣ ହେଲା? କଲା ପରେ ଯେଉଁ ବାଗଚି କହିଲେ କି ଇଏ ହେଲା ବେସିକ୍ ଷ୍ଟ୍ରକ୍ଚର, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାକୁ ଇଏ ମତଲବ ଆର ଏଗେନଷ୍ଟରେ ରହୁଛି, ତେଣୁ ଆକୁ ଚେଞ୍ଜ କରିବାର ଅଛି, ଚେଞ୍ଜ କରିବ ଏନ୍ସିଇଆରଟି। ଆଉ ଏପଟେ ୟୁଏସ୍ଏ ତା'ର ପାଗଳାମି ଦେଖେଇ ଚାଲିଛି, ଯେଉଁଟାକି ସୋଲାର ଆଲାଏନ୍ସରେ ତ ବାହାରିଗଲା ହେଲା, ତା ସାଙ୍ଗରେ ଯେଉଁ ସୋଲାର ସେଲ୍ ଅଛି, ତା ଉପରେ ବି ଆଣ୍ଟି ସବସିଡ଼ି ଡ୍ୟୁଟି ଲଗେଇ ଦେଇଛି ୟୁଏସ୍ 126%ର। ମାନେ ଇଏ ବୁଝ କି ଆମ ଇଣ୍ଡିଆରେ ଯଦି ଯେଉଁ ଜିନିଷଟା ଲକ୍ଷେ ଟଙ୍କାରେ ମିଳିବ, ସେ ଜିନିଷଟା ୟୁଏସ୍ରେ ଯାଇକି ସେଇ ଜିନିଷ ନୁହେଁ, ସୋଲାର ପ୍ୟାନେଲ୍, ସୋଲାର ସେଲ୍ ଯେଉଁଟା, ସେଟା ସେଠି ମିଳିବ 2,24,000, ବୁଝିପାରୁଛ ତ? ଇଏ ସବୁ ପାଗଳାମି କରିଚାଲିଛି। ଟ୍ରେଡ଼୍ କେତେବେଳେ ଇଏ ଆକୁ ଟ୍ୟାରିଫ୍ କମେଇ ଦେଉଛି, ବଢ଼େଇ ଦେଉଛି, ଇଏ ସବୁ କରୁଛି କାହିଁକି ନା ଏ ଯେଉଁ ରଷିଆ ସାଙ୍ଗରେ ଅଏଲ୍ ପରଚେସ୍ ହେଉଛି, ଠିକ୍ ଅଛି। ଏ ସବୁଠୁ ଏବେ ଗୋଟେ ଏଷ୍ଟିମେଟ୍ ହେଇଛି, ଭିତରେ ପେପରରେ ଆମେ ଦେଖିବା, ସବୁଠୁ ଅଧିକ 2025-26ରେ ଅଧିକ ଆସିଛି। ଇଣ୍ଡିଆ ଅଏଲ୍ ପରଚେସ୍ କରିଛି ରଷିଆ ଠାରୁ, କ୍ରୁଡ଼୍ ଅଏଲ୍ ମାନେ ଇମ୍ପୋର୍ଟ କରିଛି, କ୍ରୁଡ଼୍ ଅଏଲ୍ ଇମ୍ପୋର୍ଟ କରିଛି ଅଧିକା ଆଉ ଏକ୍ସପୋର୍ଟ କରିଛି ବି ଅଧିକା। ଆଉ ହଁ, ତ ତା ଉପରେ ବି ଆମେ ଦେଖିବା। ତ ଏଇସବୁ ଏଇଥିପାଇଁ ଏଇ ଟିକେ ଏମିତି ଚାଲିଛି ଆଉ ଠିକ୍। ଆଉ ଇଏ କିଛି ଇମ୍ପାକ୍ଟ ପକାଇବନି ଇଣ୍ଡିଆ ଉପରେ, କିଛି ବି ଇମ୍ପାକ୍ଟ ପକାଇବନି। ଆଉ ଇଏ ଯେମିତିକି ଏବେ ଯେଉଁ ଟ୍ରେଡ଼୍ ଯେଉଁ ଇଏ କରିଥିଲା ନା, ଟ୍ୟାରିଫ୍ ଲଗେଇଥିଲା, ଟ୍ୟାରିଫ୍ ପରେ ବି କିଛି ଇମ୍ପାକ୍ଟ ଇଣ୍ଡିଆ ଉପରେ ପଡ଼ିଲାନି। ପଡ଼ିଲା କି ଇଣ୍ଡିଆ ଉପରେ? ତା ସେଇ ସମୟରେ ତ ବଜେଟ୍ ବି ଆସିଲା, ଆଚ୍ଛା ବଜେଟ୍ ବି ହେଲା, ସବୁଠୁ ଅଧିକା ବଜେଟ୍ ବି ଆଲୋକେଟ୍ କିଆଗଲା ଏଇ ସମୟରେ, ମାନେ ଏଇଥରକ। ତ ସେମିତି କିଛି ଏମ୍ଫାସାଇଜ୍ ମାନେ ଆମର ଉପରେ କିଛି ପଡ଼ିଲା ନାହିଁ ପ୍ରଭାବ। ଆଉ ଇଏ ତ ହେଲା ଓଡ଼ିଶାର ଗୋଟେ ପୁରା ବିଗ୍ ନ୍ୟୁଜ୍ ଦେଇଛି, ଯେଉଁଟାକି 4 ଲକ୍ଷ ଟଙ୍କା ପୁରା ତା ଗଦିରେ ପୁରେଇକି ରଖିଥିଲା ହେଲା। ତ ଏଇ ଭିଜିଲାନ୍ସ ମାନେ ତାକୁ ଧରିଲେ ହେଲା। 4 କୋଟି ଟଙ୍କା, 4 କୋଟି ଟଙ୍କା। ସିଏ ଜଣେ ଥିଲେ କ'ଣ ମାଇନିଂ ଅଫିସର, ଭଲକି ଦେଖିଥିବ ତାଙ୍କ ମୁହଁଟା। ଏଇଭଳିଆ କାମ କରିବ ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟରେ ରହିକି ଏଇଭଳିଆ ସବୁ କାମ କରିବା ଆଉ ଠିକ୍। ଛାଡ଼, ଦୁସରା ଜିନିଷ ଏଠି ଗଲା ମ୍ୟାଚ୍ କଥା ଦେଇଛି। ଇଣ୍ଡିଆ ଆଉ ଜିମ୍ବାୱେ ମ୍ୟାଚ୍ ହେବ 7ଟା ବେଳେ, ଯେଉଁଟାକି ଏଇଟା ଇଣ୍ଡିଆ ପାଇଁ ଫାଇନାଲ୍ ମ୍ୟାଚ୍ ସହିତ ସମାନ। ଏଇଟା ହାରିଲେ ଜାଣେ ଯେ ସେମିଫାଇନାଲ୍କୁ ଆଉ ଯାଇପାରିବନି, ଠିକ୍। ଏଇଟା ଯଦି ଜିତିଗଲା, ତାହେଲେ କିଛି ଉମିଦର କିରଣ ଅଛି। ତାପରେ ଜିମ୍ବାୱେ ପରେ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଜବ ଖେଳ ହେବ, ସେଥିରେ ତା'ର ମ୍ୟାଚ୍ରେ ବି ଇଏ ଦେଖାହେବ। ପୁଣି ପଏଣ୍ଟ ଟେବୁଲ୍ ଯଦି ସମାନ ସମାନ କାହାର ହେଇଗଲା, ତାକୁ ଦେଖିକି ଇଣ୍ଡିଆ ଯିବ। ସେଇଟା ଦୁସରା ଜିନିଷ। ଏବେ କ'ଣ ହେଇଛି ନା, ଜାମ୍ମୁ କାଶ୍ମୀର ଆଉ କର୍ଣ୍ଣାଟକ ଭିତରେ ରଞ୍ଜି ଟ୍ରଫି ଚାଲିଛି। ସେଇ ରଞ୍ଜି ଟ୍ରଫିର ନ୍ୟୁଜ୍ଟେ ଦେଇଛି ହେଲା। ଆଉ ଭିତରେ ପଡ଼ିବ କି, ଠିକ୍ ଅଛି। ଡେ 2ରେ କ'ଣ ହେଇଛି ନା, 527ରେ 6ଟା ୱିକେଟ୍ ଯାଇଛି ଜାମ୍ମୁ କାଶ୍ମୀର। ଆଉ ଇଏ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇନି। ଏଇଠି ଗୋଟେ ହେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବଜେଟ୍ ଆଲୋକେଟ୍ କରାହେଇଛି, ଯେଉଁଟାକି 1050 କରୋଡ଼ର ବଜେଟ୍ ହେଇଛି, ସାଙ୍କସନ୍ ହେଇଛି। ତାପରେ ବହୁତ ସାରା ଜିନିଷ ଉପରେ ହେଇଛି, ଡ୍ରେନେଜ୍ କନଷ୍ଟ୍ରକ୍ସନ୍ ଉପରେ ହେଇଛି, ଆଉ ସବୁ ନ୍ୟୁ ରୋଡ଼ କନଷ୍ଟ୍ରକ୍ସନ୍ ଉପରେ ଅଛି। ସବୁ ଜିନିଷ ଉପରେ ଟୋଟାଲି ଆଲୋକେଟ୍ କରିକି ସବୁ ଆଡ଼୍ କଲା ପରେ ଏସବୁ ହେଉଛି କେତେ ନା 1050 କରୋଡ଼ର ବଜେଟ୍ ଆଲୋକେଟ୍ ହେଇଛି। ହଁ, ତାପରେ ଏଇଠି ଗୋଟେ ତିତଲି ପ୍ରୋଜେକ୍ଟ ଆଇଛି, ତିତଲି ଭୋଜନ ପ୍ରୋଜେକ୍ଟ, ଯେଉଁଟାକି ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆଯିବ, ଯେଉଁଟାକି ଆମର ୟୁନିୟନ୍ ମିନିଷ୍ଟର ଯେଉଁ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ସିଏ ଏଇ ଜିନିଷଟାକୁ କରାଇଛନ୍ତି ହେଲା। ଅଙ୍ଗନବାଡ଼ିରେ ସମସ୍ତେ କ'ଣ ନା ଯେଉଁମାନଙ୍କର ଜନ୍ମଦିନରେ ବା କୌଣସି ଫେଷ୍ଟିଭାଲରେ ତାଙ୍କୁ କ'ଣ ଦିଆହେବ? ମିଲେଟ୍ ସାଙ୍ଗରେ ଫ୍ରୁଟ୍ସ ଆଉ ସୁଇଟ୍ସ ମିଳିବ ହେଲା। ତାଙ୍କୁ ଖାଇବାକୁ ଦିଆଯିବ ମିଲେଟ୍, ସେମାନେ ମିଲେଟ୍ସର କିଛି ଜିନିଷ କରିକି ଖାଇବେ, ତା ସାଙ୍ଗରେ ଫ୍ରୁଟ୍ସ ଆଉ ଇଏ ଦିଆହେବ, ମାନେ ଭଲ ନ୍ୟୁଟ୍ରିସନ୍ ଦିଆଯିବ, ଠିକ୍ ଅଛି। ସେଇ ଜିନିଷଟା ଉପରେ ଏଇ ଯେଉଁ ଜିନିଷଟା କହୁଛି, କେଉଁ ନମ୍ବର ଆର୍ଟିକଲରେ? 48 ଆର୍ଟିକଲରେ କହୁଛି, ଯେଉଁଟାକି ଡିପିଏସ୍ପିରେ ଅଛି, ଡାଇରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିରେ ହେଲା। ଆଉ ତ ଏଠି ଯେଉଁ ପ୍ୟାଡ଼ି ଅଛି, ଧାନ ହେଲା, ଧାନ ସମସ୍ତେ ଏଇ ମିନିଷ୍ଟର ଯେଉଁ ଅଛନ୍ତି ଆମର Food Supplies and Consumer Welfare Minister K C Patra, Krishnachandra Patra, ଇଏ କହିଛନ୍ତି କି ସବୁ ଫାର୍ମରଙ୍କ ଠାରୁ, ଯେତିକି ରେଜିଷ୍ଟର ଫାର୍ମର ଅଛନ୍ତି, ତାଙ୍କ ପାଖରୁ ପ୍ୟାଡ଼ି ପରଚେସ୍ କରାଯାଉ, ଠିକ୍। ତାପରେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ କ'ଣ ହେଇଯିବ ନା ତିନିଟା ରେଲ୍ କରିଡ଼ର ହେବାକୁ ଯାଉଛି, ଯେଉଁଟାକି ତିନିଟା ରେଲ୍ କରିଡ଼ରରେ, ଯେଉଁଟାକି PPP ମଡ଼େଲରେ ହେବ ହେଲା। PPP ମାନେ ଫୁଲ୍ ଫର୍ମ କ'ଣ ନା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଅଣ୍ଡରରେ ଜିନିଷଟା ହେବ, ଯେଉଁଥିରେ 162 kilometre Talcher coal corridor ହେବ, ଆଉ 100 kilometre Jajpur Road Dharamshala port rail line rail link ହେବ ହେଲା। ଆଉ 50 କିଲୋମିଟର ଟିକିରି କୁଟ୍ରୁମାଲି ବକ୍ସାଇଟ୍ କରିଡର ଇଏ ହେବ, ହେଲା। ଇଏ ସବୁ ଜିନିଷ ଉପରେ ହେଇଛି, କେତେ କେତେ କଷ୍ଟର ୟା ପାଇଁ ଲାଗିବ ସବୁ ସିଏ ବି ଦେଇଛି, କେତେ କେତେ ଖର୍ଚ୍ଚ ହେବ ଏଥିରେ। ତାପରେ ଏଠି ଯେଉଁ ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି ଅନୁ ଗର୍ଗଜୀ, ଏବେ ଆପଏଣ୍ଟ ହେଇଛନ୍ତି, ଠିକ୍। ସିଏ କହିଛନ୍ତି କି ଯେଉଁ ସ୍କିମ୍ ହେଇଛି ନା PMFME, Prime Minister ଇଏ PM, Prime Minister Formalisation of Micro Food Processing Enterprises, PMFME, ଏଇ ସ୍କିମ୍ ଅଣ୍ଡରରେ କିଏ, ଏଇ ସ୍କିମ୍ରେ କ'ଣ ହେଇଛି ନା ଇଏ ସକ୍ସେସଫୁଲି ଓଡ଼ିଶାରେ ଏଇଟା ଇନଷ୍ଟଲ୍ ହେଇଛି। ଏଇଟା କିଏ ମାନେ କେଉଁମାନଙ୍କୁ ୱାର୍କ କାମ ଦିଆଯାଉଛି ନା SHGଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପକୁ ମିଳୁଛି କାମ। ତ ଏହା ଉପରେ ସେ କୁହାହେଇଛି। ହେଲା, ଏଥିରେ କିଛି ଏତେ ଡାଟା ଦେଇନି, ଠିକ୍। ଏଥିରେ ଚାରିଟା ଏଡ଼ିଟୋରିଆଲ। ତାପରେ ଏଠି କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇନି, ଠିକ୍। ଏଇ ଜିନିଷଟା ମୁଁ ଆଗରୁ କହିଦେଇଛି, ଇଣ୍ଡିଆ ରଷିଆ ଭିତରେ ଅଏଲ୍ ଟ୍ରେଡ଼୍କୁ ଉପରେ ସେଇଟା ଦେଇଛି, ଯେଉଁଟାକି ଏଥରକ 2025-26ରେ ସବୁଠୁ ଅଧିକା ଅଏଲ୍ ଟ୍ରେଡ଼୍ ହେଇଛି as compare to other year। India Russia ଭିତରେ ସବୁଠୁ ଅଧିକା ଟ୍ରେଡ଼୍ ହେଇଛି, ତା ବିଷୟରେ ଦେଇଛି। ଆଉ ଏଇଠି ଗୋଟେ ୱେବ୍ ସିରିଜ୍ ଆଉଛି, ଘୁସଖୋର ପଣ୍ଡିତ। ତ ଇଏ ଗୋଟେ କମ୍ୟୁନିଟି ହେଇଯାଉଛି ପଣ୍ଡିତ ନା, ତ ସେଟା ଉପରେ ଏଠି ସୁପ୍ରିମକୋର୍ଟ କହିଛି କି ଜଣଙ୍କ କମ୍ୟୁନିଟି ଉପରେ ଏମିତି ଜିନିଷ କହିବା କଥା ନୁହେଁ, ଯେଉଁଟାକି ଆମର ଆର୍ଟିକିଲ୍ 15କୁ ଠୋସ୍ ପହଞ୍ଚଉଛି। ତ କୌଣସି କମ୍ୟୁନିଟି ଉପରେ ଏମିତି ଜିନିଷ କହିବା କଥା ନୁହେଁ, ଠିକ୍। ଆଉ ଏ ସବୁ ଜିନିଷ ଏଠି ଦେଇଛି, ଏତେ ମାନେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତଥାପି ଏଠି ଯେଉଁ ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ବ୍ରିହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ତା ଦେହରେ ବି ବଜେଟ୍ ହେଇଛି, ଯେଉଁଟାକି 80,952 କୋଟି ଟଙ୍କାର। ତାପରେ ଏଠି ସେଭଳିଆ ଆସାମ କ'ଣ କରିଛି? ଫାଉଣ୍ଡେସନ୍ କରିଛି ବୃନ୍ଦାବନୀ ବସ୍ତ୍ର ମ୍ୟୁଜିୟମ୍ ଗୋଟେ, ହେଲା, ଯେଉଁଥିରେ କି ବସ୍ତ୍ର ରିଲେଟେଡ଼୍ ଯେଉଁ ବି ଯାହା ବି କଲଚରାଲ୍ ହ୍ୟାଣ୍ଡଲୁମ୍ ଉପରେ ଇଏ ଦେଖେଇବ ଆଉ, ଠିକ୍। ଆଉ ଏଇଟା ଗଲା ପରେ ଇଏ ସେକେଣ୍ଡ ଜିନିଷ ଦେଇଛି, ଚାରିଟା କେଉଁଠି ଆସାମରେ ପାଞ୍ଚଟା ଷ୍ଟେସନ୍ ଅଛି, ଯେଉଁଟାକି ଇଟ୍ ରାଇଟ୍ ସାର୍ଟିଫିକେଟ୍ ତାକୁ ମିଳିବାକୁ ଯାଉଛି। ଆଉ ଆସାମ ଗଭର୍ଣ୍ଣମେଣ୍ଟରେ କ'ଣ ହେଇଛି ନା ଫାଷ୍ଟ ଯେଉଁଟାକି HDFC କ'ଣ କରିଛି, first tech and digital factory କରିବା ପାଇଁ ଯାଉଛି, ସେଇ ଜିନିଷଟା ଏଥିରେ ଦେଇଛି। ଏବେ ତାହେଲେ ଏଠି ୟୁକେ ଏଠି ଗୋଟେ କରିଛି, ଏଠି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଭିତରେ ୟୁକେ ଏଠି କ'ଣ କରିଛି? ୟୁକେ ଇଣ୍ଟ୍ରୋଡ୍ୟୁସ୍ କରିଛି ଯେଉଁଟାକି ଇ ଭିସା, ଯେଉଁଟାକି ଫିଜିକାଲ୍ ଡକୁମେଣ୍ଟରେ ଆଉ ଦରକାର ନାହିଁ। ତ ଇ ଭିସା ଅନୁସାରେ ଏ ଜିନିଷଟା ହେବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଆ ଭିତରେ ଇଏ କିଛି ଏତେ ଇମ୍ପୋର୍ଟାଣ୍ଟ ଦେଇନି, ହେଲା, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ ଆ ଭିତରେ, ଠିକ୍। और ଏଇଟା ସ୍ପୋର୍ଟସ୍ ନ୍ୟୁଜ୍ ଦେଇଛି। ଆଜି 7ଟା ବେଳେ ଇଣ୍ଡିଆ और ଜିମ୍ବାୱେ ଭିତରେ ହେବ, 3ଟା ବେଳେ ହେବ ସାଉଥ ଆଫ୍ରିକା ୱେଷ୍ଟ ଇଣ୍ଡିଜ୍ ଭିତରେ ହେବ ଅହମ୍ମଦାବାଦରେ। ଏଟା ଖେଳାଯିବ କେଉଁଠି? ଚେନ୍ନାଇରେ କଥା ଦେଇଛି। ତାପରେ ଏପଟେ ନ୍ୟୁଜିଲାଣ୍ଡ ଆଉ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ହେଇଥିଲା, ଯେଉଁଟାକି ଇଏ ଜିତିଛି, ନ୍ୟୁଜିଲାଣ୍ଡ ଜିତିଛି। ଭଲ କଡ଼ା ଟକ୍କର ବି ହେଇଥିଲା ଶ୍ରୀଲଙ୍କା ସାଙ୍ଗରେ। ଆଉ ଇଏ ଜାମ୍ମୁ କାଶ୍ମୀରର ତ ମ୍ୟାଚ୍ ହେଉଛି, ଜାମ୍ମୁ କାଶ୍ମୀର କର୍ଣ୍ଣାଟକ ଭିତରେ ମ୍ୟାଚ୍ ହେଉଛି, ଯେଉଁଟାକି ଜାମ୍ମୁ କାଶ୍ମୀର ଡେ 2ରେ 527ରେ 6ଟା ୱିକେଟ୍ ଯାଇଛି, ହେଲା। ତ ତା ବିଷୟରେ ଏଠି ଦେଇଛି ଏଇଟା। ଆଉ ଇଏ ଲେକ୍ସ ବାରରେ, ଲେକ୍ସ କଥା କିଛି ଦେଇଛି, ହେଲା, କେଉଁ କେଉଁ ଲେକ୍ସ। ମୋଷ୍ଟଲି ଏଇଟା ୟୁକେର ଉତ୍ତରାଖଣ୍ଡର ଲେକ୍ସ ବିଷୟରେ ଏଇଟା ଦେଇଛି, ହେଲା। ଏଇଟା ପଢ଼ିଲା ପରେ ସବୁ ଜଣାପଡ଼ୁଛି କି ଇଏ ନୈନିତାଲ, ନୌକୁଚିଆତାଲ, ବୋଦିତାଲ, ଭୀମତାଲ, ହେଲା। ସବୁ ଏଇଟା ସବୁ ୟୁକେର, ଉତ୍ତରାଖଣ୍ଡର ହେଲା ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା, ଯେଉଁଟାକି ଓଡ଼ିଆର ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ର ନ୍ୟୁଜ୍ଟା ଭଲ ଲାଗିବ। ଗୋଟେ ସର୍ଟ ଭିଡ଼ିଓଟା ତ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ଏମିତି କଲେ ମୁଁ ଜାଣିପାରିବି ଯେ ହଁ, ମାନେ ରେସ୍ପନ୍ସ ଦେଉଛ କି ହଁ ଦେଖୁଛ, ତ ମୁଁ ଏମିତି ସବୁବେଳେ ଭିଡ଼ିଓଟାକୁ ନେଇକି ଆସିବି। Thank you for watching.